ସମସ୍ତଙ୍କର ସମାବେଶ ପ୍ରତ୍ୟେକଙ୍କ ଭିତରେ ଈଶ୍ୱରଙ୍କୁ, ଠାକୁରଙ୍କୁ ଅନୁଭବ କରିବା ପ୍ରେରଣା ଯୋଗାଇଥାଏ। ଯେଉଁଠାରେ ଭକ୍ତ ନଥାନ୍ତି, ମଦ୍ଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ, ଭଗବାନ କହିଛନ୍ତି। ତେଣୁ ଆପଣମାନଙ୍କର ଭକ୍ତ ଲୋକମାନଙ୍କର ଏହି ସମାବେଶ ଆମମାନଙ୍କୁ ବହୁତ ଉଦ୍ବୁଦ୍ଧ କରିଛି ଏବଂ ସେଥିପାଇଁ ଆମେ ଆପଣଙ୍କ ମାର୍ଫତରେ ଚିର ଋଣୀ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଏହି ପବିତ୍ର ଭାଦ୍ର ପରିକ୍ରମାକୁ ଆରମ୍ଭ କରିଥିଲେ। ତାର ଉଦ୍ଦେଶ୍ୟ ଥିଲା ପ୍ରତ୍ୟେକ ଗୁରୁ ଭାଇ ମାଆମାନଙ୍କ ଭିତରେ ଇଷ୍ଟ ଚେତନାକୁ ଅଫୁରନ୍ତ କରି ରଖିବା ଏବଂ ଜୀବନରେ ଠାକୁରଙ୍କୁ ପ୍ରତିଷ୍ଠା କରିବା। ଶ୍ରୀ ଶ୍ରୀ ଦାଦା ଅନେକ ସବୁ ଅନୁଷ୍ଠାନ କରିଥିଲେ, ଯେପରି ପ୍ରତ୍ୟେକ ଦୀକ୍ଷା ଦିବସ ଗୋଟେ ଦିନ ସମସ୍ତେ ମାତିଗଲେ ଦୀକ୍ଷା କିଛି ଶହ ଶହ ଦୀକ୍ଷା ହେଇଯାଉଥିଲା ଏବଂ ତାଙ୍କର ଜୀବନ କାଳରେ ଅନେକ ଦୀକ୍ଷା ସେ କରେଇଥିଲେ। ତେଣୁ ଆଜି ଏହି ପବିତ୍ର ଦିବସରେ, ଆଜି ଏହି ଭାଦ୍ର ପରିକ୍ରମାରେ ଆମେ ସମସ୍ତେ ଯୋଗ ଦେଇଥିବାରୁ ଆମକୁ ମୁଁ ଧନ୍ୟବାଦ ସମସ୍ତଙ୍କୁ ଜଣାଉଛି ଏବଂ ବିଶେଷ କରି ଆମର 8 ନମ୍ବର ଯୁବକ ବନ୍ଧୁମାନେ, ଜଗନ୍ନାଥ ଭାଇ ଏବଂ ସମସ୍ତେ ମିଶିକିରି ଏସବୁ ସୁନ୍ଦର ଭାବରେ ଏକ ଆୟୋଜନ କରିଛନ୍ତି। ୟାକୁ ମୁଁ ବି ନିଜେ ବିଶ୍ୱାସ କରିପାରୁନି, ଏତେ ସୁନ୍ଦର ଭାବରେ ଯିଏ ସମସ୍ତ ସୌନ୍ଦର୍ଯ୍ୟର ମାଲିକ ତାଙ୍କୁ ଅତି କମରେ ସୌନ୍ଦର୍ଯ୍ୟ ପରିବେଶରେ ରଖିବାର ଯେଉଁ ଭାବନା ଏବଂ ସେମାନେ ଏଗୁଡ଼ିକୁ ସୃଷ୍ଟି କରିଛନ୍ତି। ତେବେ କଥା ହେଉଛି ଭାଦ୍ର ପରିକ୍ରମାର ଏକମାତ୍ର କଥା ହେଲା, ଆମମାନେ ସମସ୍ତ ହିନ୍ଦୁ ଶାସ୍ତ୍ରରେ ରହିଛି, ଯେକୌଣସି ମନ୍ଦିରକୁ ଗଲେ ଗୋଟେ ପରିକ୍ରମଣ କରାଯାଏ ଏବଂ କିଏ 7 ଥର କରେ, କିଏ କିଛି ପରିକ୍ରମ କରେ ଏବଂ ତା ପରିକ୍ରମଣ ଶ୍ରୀ ଶ୍ରୀ ଠାକୁର କଥା କହିଲେ ଯେ ଶ୍ରୀ ଶ୍ରୀ ଠାକୁର ଯାହାଙ୍କୁ ଆମେ ପରିକ୍ରମଣ କରିବା ତାଙ୍କର ଅନୁଶାସନବାଦ ମାନିକି ଚାଲିବା। ସେଇଥିପାଇଁ ତାକୁ ଦୃଢ଼ୀଭୂତ କରିବା ପାଇଁ କିଏ 7 ଥର, କିଏ 3 ଥର ଏବଂ ମନ୍ଦିର ଗିର୍ଜା ସବୁ ବଡ଼ ବଡ଼ ସେମାନେ ସବୁ ବିରାଟ ବିରାଟ ଜାଗା ରଖିଥାନ୍ତି, ଲୋକମାନେ ଚାରିପଟେ ବୁଲନ୍ତି ଏବଂ ଯିଏ ତାର ଅଧିଷ୍ଠାତ୍ରୀ ଦେବତା ତାଙ୍କୁ ଭଲ ପାଆନ୍ତି ଏବଂ ତାଙ୍କର କଥା ମନେ ରଖିକି ଯାଆନ୍ତି। ଏବଂ ଆମମାନେ ଶ୍ରୀ ଶ୍ରୀ ଠାକୁରଙ୍କର କଥାଟା ହେଲା ଏଇଟା, କେବଳ ତାଙ୍କର ଅନୁଶାସନବାଦ ମାନିବା ଏବଂ ତାଙ୍କୁ ମୁଖ୍ୟ କରିକି ଚାଲିବା। ଏଇ କଥାଟି ହେଉଛି ଏଇ ଭାଦ୍ର ପରିକ୍ରମାର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆପଣମାନେ ଆମମାନେ ସମସ୍ତେ ତାଙ୍କର ପ୍ରତିଷ୍ଠା ପାଇଁ ଆମର ପରିବେଶରେ ଆମେ ଲାଗିବା ଏବଂ ଆମେ ଯେହେତୁ ଏକୁଟିଆ ଭାବରେ ଅନେକ ଦେବତାଙ୍କୁ ପୂଜା କରେ ଏବଂ ପ୍ରତିଦିନ ଆମେ ଗୁରୁ ବନ୍ଦନା କରେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଦେବ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତଥାପି ଆମ ମନ ଭିତରେ ବେଳେବେଳେ ଆସେ ଯେ ଆଉ ବହୁତ ଦେବତାଙ୍କୁ ତ ଆମେ ପୂଜା କରୁଥିଲେ, ତାଙ୍କୁ ଛାଡ଼ିଦେବା କ'ଣ ଭୁଲ ହେବା ନା, ତାଙ୍କୁ ପୂଜା କଲେ ସବୁ ହେବ। ଥରେ ଗୋଟିଏ ବୁଢ଼ୀ ତାଙ୍କ ଘରେ ମାନେ ଗୋଟିଏ ଛୋଟ ଖଟୁଳି କରିବାକୁ ଚାହିଁଲେ, କାରଣ ତାଙ୍କ ଘରେ 114ଟା ମାନେ ବିଭିନ୍ନ ପ୍ରକାର ତାଙ୍କ ଶାଶୁ, ତାଙ୍କ ଜେଜେ ଶାଶୁ, ଅମୁକ ସମୁକ ସବୁ ରଖିଥିଲେ। ଏବଂ ସନ୍ଧ୍ୟାବେଳକୁ ସେ ଯାହାକୁ ଡାକିଲେ ମିସ୍ତ୍ରୀ ଆଉ ତାର ହେଲ୍ପର, ସେ ଦୁଇ ଜଣ ଗୋଟିଏ ସୁନ୍ଦର ମାନେ ତିଆରି କରିବାକୁ ଆରମ୍ଭ କଲେ। ସନ୍ଧ୍ୟାବେଳକୁ ସେମାନେ ଗୋଟିଏ ଜାଗାରେ ବସିକିରି ମୂର୍ତ୍ତି ରଖିକିରି ଠାକୁରଙ୍କର ପ୍ରାର୍ଥନା କଲେ ଏବଂ କିଛି ସମୟ ଦିନେ ଗଲା, 2 ଦିନ ଗଲା, ସେ ବୁଢ଼ୀ କହିଲା, ପୁଅ ତମେ କ'ଣ ଏଇ ସବୁ ମୂର୍ତ୍ତି ରଖିକି ପୂଜା କରୁଛ? ନା, ଇଏ ପୁରା ଗୁରୁ ପୁରୁଷୋତ୍ତମ, ୟାଙ୍କୁ ପୂଜା କଲେ ସବୁ ଦେବତାଙ୍କର ପୂଜା ହୁଏ ଏବଂ ସବୁ ଦେବତା ୟାଙ୍କର ଅସ୍ତିତ୍ୱକୁ ନେଇକିରି ହିଁ ପରିବେଷଣ କରିଛନ୍ତି ଏବଂ ତାଙ୍କୁ ହିଁ ପୂଜା କଲେ ସବୁ। ନା ତାହେଲେ ଆମେ ଏତେ ଗୁଡ଼ାକ ଆଉ କ'ଣ ମୂର୍ତ୍ତି ପୂଜା କରିବୁ, ଆମେ ବି ସେଇ ଗୁରୁଙ୍କୁ ପୂଜା କରିବୁ। ତେଣୁ ସେ ଗୁରୁଙ୍କୁ ପୂଜା କରିବାକୁ ଗଲେ। ଏହି ପ୍ରକାର ଯାଜନରେ ମନୁଷ୍ୟ ଭିତରେ ଅନେକ ପରିବର୍ତ୍ତନ ହୁଏ। ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନରେ ଗୋଟେ ସୁଶୀଳା ମା ଥିଲେ, ସେ ମହାଦେବଙ୍କୁ ଭଲ ପାଉଥିଲେ। ସେ କଥା ଆପଣମାନେ ଯେଉଁମାନେ ଜାଣିଥିବେ, ତାଙ୍କ ଭିତରୁ କିପରି ଭାବରେ ସେଇ ଭାବଟା ମାନେ ଆମମାନେ ଯେତେବେଳେ ଏକରେ ଯଦି ପର୍ଯ୍ୟବସିତ ନ ହେଇଥିବା, ଏକଙ୍କୁ ନ ଧରିକି ଚାଲିଥିବା, ସେତେ ପର୍ଯ୍ୟନ୍ତ ଆମର ବିଶେଷ କିଛି ଉନ୍ନତି ହେଇପାରିବନି। ଆମେ ବହୁ ଭିତରେ ରହିଯିବା, ଯାହା ଚାରିଆଡ଼େ ଦେଖାଯାଉଛି। ତେଣୁ ଆମେ ଯେଉଁ କଲୋନୀକି ଯାଏ, କେଉଁଠି କିଏ କରେ ଏବଂ ସେଠି ସେମାନେ ସବୁ ଜୀବନର ଅନୁଭୂତି କହନ୍ତି। ଚନ୍ଦ୍ରଶେଖରପୁରରେ ଜଣେ ଥିଲେ ଉପେନ୍ଦ୍ର ପଟ୍ଟନାୟକ, ସେ ଯେତେବେଳେ ଦୀକ୍ଷା ନେଇଥିଲେ କିଛି ଦିନ ମାନେ ବହୁତ ଦିନ ତଳେ, ତାଙ୍କର ସେ ଜଣେ ପଦସ୍ଥ ଅଫିସର ଥିଲେ। ସେ କହିଲେ ଯେ ଆଶ୍ରମକୁ ଗଲେ ତ ଏଇ ଟେଣ୍ଟରେ ଶୋଇବାକୁ ପଡ଼ିବ, ଆଉ ଗୋଟେ ନଡ଼ାରେ ଗୋଟେ ଇଏଟେ ତଉଲିଆ ଗୁଡ଼େଇକି ମାନେ ମାଣ୍ଡି କରିବାକୁ ପଡ଼ିବ, ଏସବୁ ତକିଆ କରିବାକୁ ପଡ଼ିବ, କେମିତି ଯିବା? ତେବେ ସେ ସେତେବେଳେ ସେ ଟିକେଟଟି କରିଥିଲେ ଗୋଟେ ରିଜର୍ଭେସନ୍ ଏବଂ ସେ ଆଶ୍ରମକୁ ଗଲେ। ଭାବିଲେ କେଉଁଠି ରହିବି, ତାଙ୍କର ଏଇଟା ଗୋଟେ ବଡ଼ ସମସ୍ୟା ଥିଲା। ସେଇଠୁ ସିଏ ଯାଇକି ସେ ଠାକୁରଙ୍କୁ ଦେଖୁଛନ୍ତି ସକାଳୁ ସକାଳୁ।
ଆଉ ଜଣେ ଆସିଗଲା, ଏଇ ତମକୁ ଠାକୁର ଡାକୁଛନ୍ତି। ନା ନାଇଁ ନାଇଁ, ମୁଁ ନୂଆକିରି ଆଶ୍ରମ ଆସିଛି, ମୋତେ ଠାକୁର ଡାକୁଛନ୍ତି। ନା ନାଇଁ, ତମକୁ ପରା ଡାକୁଛନ୍ତି। ସେଠୁ ସେ ଆଉ କ'ଣ କରିବେ, ଅଗତ୍ୟା ଗଲେ, ଠାକୁରଙ୍କୁ ପ୍ରଣାମ କଲେ। ଏ ଠାକୁର କହିଲେ, ଆରେ ତୋତେ ମୁଁ ଗୋଟେ ଚାବି କହିଥିଲି ରଖିବାକୁ ତ, ଆଉ ତୁ ରଖିଛୁ କି? ନା ହଁ। ନା ୟାକୁ ନେଇକି ସେଇଠି ରଖିଦିଏ। ତାପରେ ସେ ଆଶ୍ଚର୍ଯ୍ୟ ହେଇଗଲେ। ସେ କହିଲେ, ହରେ ବାବୁ, ତମେ କିଏ କି? ଠାକୁର ତମ 3 ମାସ ତଳେ କହିଥିଲେ ଯେ ଏଇ ଗୋଟେ ଲୋକଟେ ଆସିବ, ତୁ ଗୋଟେ ଘରଟା ରଖିଦେବୁ, ତାକୁ ରଖିଦେବୁ। ମାନେ ସେ ଆଶ୍ଚର୍ଯ୍ୟ ହେଇଗଲେ। ଜୀବନର ଶେଷ ପର୍ଯ୍ୟନ୍ତ ମୁଁ ତାଙ୍କୁ ଦେଖିଛି, ସେ ଠାକୁରଙ୍କ ଭାବରେ ରହିଗଲେ। ତେଣୁ ଆମେ ଯାଉଛେ, ଏମିତି ସବୁ ଗୀତ ଶୁଣିଛେ ଏବଂ ଏମିତିକା କଥା ଶୁଣିଛେ। ଏବଂ ଶ୍ରୀ ଶ୍ରୀ ଦାଦା ଦିନେ ପୁରୀରେ ଅବସ୍ଥାନ କରୁଥାନ୍ତି ଏବଂ ସେଦିନ ମାନେ ଆମର ଥିଲା ସାବିତ୍ରୀ ଓଷା। ମା ମାନେ ସେତେବେଳେ ସବୁ ପୂଜା କରିବା, କିଛି ନ ଖାଇବା, ଅମୁକ କରିବା। ସେଠୁ ଶ୍ରୀ ଶ୍ରୀ ଦାଦା କହିଲେ, ସବୁ ମାଙ୍କୁ କହିଦିଅ ଆଜି ସବୁ ଆନନ୍ଦ ବଜାରରେ ପ୍ରସାଦ ସରିବେ। ଆନନ୍ଦ ବଜାରରେ ଉଷୁନା ଭାତ ଫାତ ସବୁ ସମସ୍ତେ ସେଦିନ ଖାଇଲେ ଏବଂ ତା ଭିତରେ ତାଙ୍କର ସେଇ ଯୋଉ ଭାବନା ଦୂରୀଭୂତ ହେଇଗଲା ଯେ ଯିଏ ହେଉଛନ୍ତି ମରଣ ତାରଣ ମନ୍ତ୍ର ଆଧାର ଏବଂ ଯିଏ ଇଖୁନିତ ଦୀକ୍ଷା ନେ ଇଷ୍ଟତରକ ସମ୍ପ୍ରତି ମରଣ ତାରଣ ମନ୍ତ୍ର ଜପ କଟିବ ଅକଳ ଜମଭୀତି। ଏଇ ଗୋଟିକରେ ଆମମାନେ ପୂଜା ପଦ୍ଧତି କରିପାରେ, କିନ୍ତୁ ଇଷ୍ଟଙ୍କୁ ମୁଖ୍ୟ କରି କରି ଚାଲିବା। ଆଉ ଗୋଟେ ଜାଗାରେ ଜଣେ ଯାଜନ କଲା ଯେ ଗୋଟିଏ ମାଟିଏ ସବୁବେଳେ ତା ସ୍ୱାମୀକି କହେ, ଏଇ ଆମର 3ଟା ଝିଅ, ତମେ ଖାଲି ଠାକୁରଙ୍କୁ ଯାଉଛ, ଆମ ଝିଅର ବାହାର ଫାହାର କଥା କହୁନା। ସେଇଠୁ ସିଏ ଆଉ ସିଏ କିନ୍ତୁ କହିବାକୁ ନାହିଁ। ସେଦିନ ସେ ଗଲା, ସିଏ ବି ଠାକୁରଙ୍କ ପାଖରେ ବସିଲା ଏବଂ କିଛି କହିବାର ନାହିଁ। ଉଠିବାକୁ ଯେତେବେଳେ ବସିଲା, ଜଣେ ସେଠୁ ଗୋଟେ ଗୁରୁ ଭାଇକି ଜଣେ ସେବକକୁ ଠାକୁର କହିଲେ, ଏଇ ସେ ଘରେ ଗୋଟେ ରେଜେଇଟ ଅଛି, ଆଣିବ କି? ସେଠି ସେ ଆଣିଲା, ଆଣିକି କହିଲେ ତାକୁ ଦେ। ସିଏ ସେଠୁ କହିଲେ, ନାଇଁ, ମୁଁ ଠାକୁରଙ୍କରି ନୂଆ ରେଜେଇ କାହିଁ ନେବି? ନାଇଁ ନାଇଁ, ତୋତେ ଠାକୁର ଡାକୁଛନ୍ତି, ତୁ ନେ। ସେ ନେଲା, ଗାଁକୁ ଗଲା କାନ୍ଧରେ ପକେଇକି। ଯୋଉ ଗାଁ ଦାଣ୍ଡରେ ଯିବ, ସେଠି ଗୋଟେ ଜମିଦାର ଆଉ କିଛି ଲୋକ ବସିକି କରୁଥିଲେ। ସେ ଜମିଦାରକୁ ଅନେଇଲା ଏବଂ ଇଏ ଯେମିତି ପଳେଇଲା ଦୂରକୁ, ସେ କହିଲା, ଏଇ ତାକୁ ଡାକିକି ଆଣ, ତାକୁ ଆଣିକି ଗଛରେ ବାନ୍ଧ, ନଡ଼ିଆ ଗଛରେ, ଏଇଟା ଚୋରୁଟା। ସିଏ କହିଲା, ନାଇଁ, ମୁଁ ଚୋରି କରିନି। ନା ତୁ ଏ ରେଜେଇ କୋଉଠୁ ଆଣିଲୁ? ନା ଏଇଟା ପରା ମୋତେ ଠାକୁର ଦେଇଛନ୍ତି। ନା ଚାଲ ଠାକୁରଙ୍କ ପାଖକୁ। ଠାକୁରଙ୍କ ପାଖରେ ଯାଇକି ପହଞ୍ଚିଲା ଏବଂ ଠାକୁର କହିଲେ, ମୁଁ ପରା ତାକୁ ଦେଇଛି, ଆଉ ତୋ ରୋଜେଇଟା ମୁଁ ରଖି ମୋତେ ଦେଇଥିଲୁ, ମୁଁ ତାକୁ ଦେଇଛି। ନା ଆଉ ଆପଣ ତାକୁ ଦେଇଦେଲେ, ଆପଣ ରଖନ୍ତୁ, ଆଉ ମୁଁ ଏତେ ମାନେ ମନ ଖୁସିରେ ଦେଇଛି, ଆପଣ ରଖନ୍ତୁ। ନା କ'ଣ କରିବା, ମୁଁ ତାକୁ ଦେଇଦେଲାଣି, କିନ୍ତୁ ଆଉ ଗୋଟେ କଥା ରଖିବି, ଆଉ ମୋର ଗୋଟେ କଥା ରଖିବୁ। ନା ଆପଣ କ'ଣ କହୁନାହାନ୍ତି ଠାକୁର? ନା ୟା 3ଟାଙ୍କ ଝିଅକୁ ବାହା କରିଦେବୁ। ଏବଂ କଥାଟି ହେଉଛି, ଏବଂ ସେ କହିଲେ, ଏଇଟା ମୁଁ ଗୋଟେ ଜମିଦାର, ଏଇଟା ମୋର କଥା, ଆଜି ମୁଁ ସବୁ ବ୍ୟବସ୍ଥା କରିଦେବି, ବାହାର କରିଦେବି। ତେଣୁ କଥା ହେଉଛି ମାନେ ଏଇ ଯାଜନ ପ୍ରକ୍ରିୟା ଯେତେବେଳେ ମନୁଷ୍ୟ ଭିତରେ ସବୁ ଜାଗ୍ରତ ହେଇଯାଏ, ସେତେବେଳେ ପରିଡ଼ା ଦା ଅଛନ୍ତି। ଦିନେ ସେ ଏଇ ପୁରୀରୁ ଭୁବନେଶ୍ୱର ପୂଜ୍ୟପାଦ ଦାଦାଙ୍କ ସହିତ ଯାଉଛନ୍ତି। ଭୋରରେ ଖରା ହଉଥିଲା। ସେ କହିଲେ, ଆଜ୍ଞା ବର୍ଷା ଟିକେ ହେଲେ ଭଲ ହୁଅନ୍ତା। ହଠାତ୍ ଧୁ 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 ବର୍ଷା ହେଇଗଲା। ଏବଂ ଗୋଟେ ଆଶ୍ଚର୍ଯ୍ୟ କଥା, ସେ ଆଶ୍ଚର୍ଯ୍ୟ ହେଇଗଲେ ଯେ ଆମେ କାହାକୁ ଧରିଛେ, ଠାକୁରଙ୍କୁ, ଆଚାର୍ଯ୍ୟ ଦେବଙ୍କୁ ଧରିକି ଚାଲିଛେ, ଆମର ସେ କଥା ଜଣା ନାହିଁ, ଆମେ ଜାଣିପାରୁନେ। ପରିଡ଼ା ଥରେ ପୂଜ୍ୟପାଦ ଦାଦା ସମସ୍ତଙ୍କୁ ନେଇକି ପୁରୀରୁ କୋଣାର୍କ ଆଡ଼େ ଗଲେ। ବାଟରେ କହିଲେ, ଏ ଚାଲ ସବୁ ପଇଡ଼ ପିଇବା। ସେଠୁ ପଇଡ଼ ପିଇବା ପାଇଁ ବ୍ୟବସ୍ଥା କରାଗଲା। ପରିଡ଼ା ଦାଦା କହିଲେ, ନାଇଁ ନାଇଁ, ଆମର ବାଲିଘାଇ ଫାର୍ମରେ ବହୁତ ପଇଡ଼ ଗଛ ଅଛି ଏବଂ ଭଲ ପଇଡ଼ ସଂଗ୍ରହ କରିକି ଚାଲ ସେଇଟା। ପରିଡ଼ା ଦାଦା କହିଲେ ତ ସେ ଆମକୁ ଦେବେ, ଆଉ ଚାଲ ସେଇଠି ଖାଇ ପିଇବା। ସେଠୁ ସମସ୍ତଙ୍କୁ ଯାଇକି ପଇଡ଼ ଦିଆ ହେଇଗଲା, ପଇଡ଼ ସମସ୍ତେ ପିଇଲେ। ସେଠୁ ପରିଡ଼ା ଦାଦା ପଚାରିଲେ, ଆରେ ଦାଦାଙ୍କୁ ଦେଲ ତ ପଇଡ଼? ନା ଆଜ୍ଞା ଦେଲୁ ଯେ ସେ ମନା କରୁଛନ୍ତି। ସେଠୁ ପରିଡ଼ା ଦା ତାଙ୍କ ଭୁଲଟା ବୁଝିଗଲେ ଏବଂ ଯାଇକି ଗୋଟେ ନିଜେ, କାରଣ ପରିଡ଼ା ଦା କହିଥିଲେ ଯେ ଆମକୁ ତ ମାନେ ଆମକୁ ଦାଦା କହିଥିଲେ, ଆଉ ପରିଡ଼ା ଦା ତ ଆମକୁ ପଇଡ଼ ଦେବେ, କିନ୍ତୁ ପରିଡ଼ା ଦା ତ ତାଙ୍କୁ ପଇଡ଼ ଦେଇନାହାନ୍ତି, ଆଉ ସେ କେମିତି ପିଇବେ? ତେଣୁ ଗୋଟେ କଥା ହେଉଛି, ଏଇସବୁ କଥା ଆମେମାନେ ଯେତେବେଳେ ପ୍ରତ୍ୟେକ ୟୁନିଟିକି ଯାଏ, ପ୍ରତ୍ୟେକ ସ୍ଥାନକୁ ଯାଏ ଏବଂ ଏ କଥା ଅନେକ ଜୀବନ୍ତ କଥା ଆମେ ଶୁଣି। ଚାନ୍ଦପୁରର ଗୋଟିଏ ବ୍ରାହ୍ମଣ ଲୋକ ଦୀକ୍ଷା ନେଇକି ପ୍ରତିଦିନ ଇଷ୍ଟବୃତ୍ତି କରୁଥିଲେ ଏବଂ ଇଷ୍ଟବୃତ୍ତି ବାକ୍ସରେ ରଖିଦିଅନ୍ତି। ଟିକେ ଲୋଭ ତାଙ୍କର ଥାଏ, ସେ ପ୍ରତି ମାସରେ ଦିଅନ୍ତି। ଏବଂ କିଛି ଦିନ ପରେ ଯାଇକି ସେ ଦିନେ ରାତିରେ 2-3 ଦିନ ପରେ ସେଠୁ ଉଠନ୍ତି, ତାଙ୍କ ଦେହ ବହୁତ ଜ୍ୱାଳାମୟ ହୁଏ। ଏବଂ ସିଏ ତାଙ୍କ ସ୍ତ୍ରୀ କହିଲେ, କାହିଁ ରାତିରେ ଉଠି ପଡ଼ୁଛି, ମୋ ଦେହ ଖାଲି ପୋଡ଼ିଲା ଭଳିଆ ହେଉଛି। ନା କ'ଣ ତା ଭିତରେ ତୁମେ ରଖିଛ କି? ନା ଏଇ ସେ ଠାକୁରଙ୍କର ଇଷ୍ଟବୃତ୍ତି ପରା ଅଛି। ଆଉ ସେ ନା ଏଇଟା ତୁମେ ରଖିଛ କାହିଁକି, ଏଇଟା ଦେଇଦିଅ ନା। ସେଇ ସେଠୁ ତାପର ଦିନ ଯାଇକି ସବୁ ଦେଇଦେଲେ, ସେଟା ଭଲ ହେଇଗଲା।
ଆଉ ଗୋଟିଏ କଥା କହି ବନ୍ଦ କରିଦେବି। ଆମର ଚନ୍ଦ୍ରଶେଖର ମହାପାତ୍ର ଜଣେ ବିଶିଷ୍ଟ ଋତ୍ୱିକ ଥିଲେ ଏବଂ ସିଏ ଠାକୁରଙ୍କ ଜଗନ୍ନାଥଙ୍କର ସବୁ ଯାତ୍ରୀ ନେବା ଆଣିବା କରି ଠାକୁରଙ୍କ ଆଶ୍ରମରେ ରହୁଥିଲେ। ଠାକୁର ଦିନେ କହିଲେ, କିରେ ଚନ୍ଦ୍ରଶେଖର, ଆଉ ଜୀବନ୍ତ ଜଗନ୍ନାଥ ପୂଜା କରେ? ଏବଂ ସିଏ ଆଉ କିଛି ବୁଝିପାରିଲେନି ଆଜ୍ଞା, ଜଗନ୍ନାଥ ଅଛନ୍ତି ପୁରୀରେ, ଆଉ ଜୀବନ୍ତ ଜଗନ୍ନାଥ କ'ଣ? ସେ ବିଦ୍ୱାନ ଲୋକ, କିନ୍ତୁ ସେ ପୁରୀ ମନ୍ଦିରରେ ଥରେ ଯାଉ ଯାଉ ଦେଖିଲେ ହଠାତ୍ ଶ୍ରୀ ଜଗନ୍ନାଥଙ୍କ ପାଖରେ ଠିଆ ହେଇଛନ୍ତି ଶ୍ରୀ ଶ୍ରୀ ଠାକୁର। ସେ ଆଶ୍ଚର୍ଯ୍ୟ ହେଇଗଲେ, ମାନେ ତାପରେ ତାଙ୍କର ମନ ଭିତରେ ପରିବର୍ତ୍ତନ ହେଇଗଲା। ତେଣୁ ଆମମାନଙ୍କର ଏ ଯେଉଁ ଭ୍ରାତୃ ପରିକ୍ରମା ଆମ ପାଇଁ ଏକ ସୁଯୋଗ ଏବଂ ଆହୁରି ଦ୍ରୁତ ଗତିରେ ଆମେମାନେ ବର୍ତ୍ତମାନ ଆଚାର୍ଯ୍ୟ ଦେବ ଯାହା ଯାଉଛନ୍ତି, ଠାକୁରଙ୍କର ଏଇ ଜଗତ ଯଦି ରକ୍ଷା ପାଇବାକୁ ମନୁଷ୍ୟ ଚାହୁଁଥାଏ, ତାହେଲେ ଏ କୁ ଆମେ ଆହୁରି ଦ୍ରୁତ ଗତିରେ ପ୍ରସାର କରିବା। ଯେଉଁ ବନ୍ଧୁମାନେ ଆମମାନଙ୍କ ରହିଯାଇଛନ୍ତି, ପରିବାରମାନେ, ସେମାନଙ୍କୁ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶରେ ପୁନର୍ବାର ନେଇ ଆସିବା। ତାହେଲେ ଆମେ ଆଚାର୍ଯ୍ୟଙ୍କ ସାନ୍ନିଧ୍ୟ ଲାଭ କରିବା, ଶ୍ରୀ ଶ୍ରୀ ଠାକୁରଙ୍କ ସାନ୍ନିଧ୍ୟ ଲାଭ କରିବା, ଆମ ଜୀବନର।